ଲତା ମଙ୍ଗେଶକର ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ। 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 2022 ମସିହାରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଥିଲେ। ଯିବା ପୂର୍ବରୁ ସେ ତାଙ୍କ ଡାଏରୀରେ କିଛି ଶେଷ ଥର ପାଇଁ ମନର କଥା ଲେଖିଥିଲେ। ଆସନ୍ତୁ, କ'ଣ ସେ ଡାଏରୀରେ ଶେଷ ଶବ୍ଦ ଲେଖିଥିଲେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଆମ ଜିପି କ୍ରିଏସନ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଦୁନିଆରେ ମୃତ୍ୟୁଠାରୁ ବଡ଼ ସତ ଆଉ କିଛି ନାହିଁ। ଦୁନିଆର ସବୁଠୁ ବ୍ରାଣ୍ଡେଡ଼ କାର୍ ମୋ ଗ୍ୟାରେଜରେ ଠିଆ ହୋଇଛି, କିନ୍ତୁ ମୋତେ ଏବେ ହ୍ୱିଲ୍ ଚେୟାର ଉପରେ ବସାଇ ଦିଆଯାଇଛି। ଏ ଦୁନିଆର ସବୁଠୁ ମହଙ୍ଗା ଡିଜାଇନ୍, ମହଙ୍ଗା କପଡ଼ା, ମହଙ୍ଗା ଜୋତା, ସବୁ ମହଙ୍ଗା ଜିନିଷ ମୋ ପାଖରେ ଅଛି, କିନ୍ତୁ ମୁଁ ଏବେ ଗୋଟେ ଛୋଟ ଗାଉନରେ ଅଛି, ଯେଉଁଟାକି ମୋତେ ହସ୍ପିଟାଲରେ ପିନ୍ଧିବାକୁ ଦିଆଯାଇଛି। ମୋ ବ୍ୟାଙ୍କ ଖାତାରେ ବହୁତ ପଇସା ଅଛି, କିନ୍ତୁ ସେସବୁ ପଇସା ମୋର ଏବେ କୌଣସି କାମରେ ଲାଗିବାର ନାହିଁ। ମୋ ଘର ଦିନେ ମୋ ପାଇଁ ମହଲ ଥିଲା, କିନ୍ତୁ ମୁଁ ଏବେ ହସ୍ପିଟାଲର ଗୋଟେ ରୁମ୍ର ବେଡ଼୍ ଉପରେ ଶୋଇଛି। ଦିନେ ମୁଁ ଦୁନିଆର ସବୁଠୁ ବଡ଼ ବଡ଼ ତାରକା ହୋଟେଲରେ ବୁଲୁଥିଲି, କିନ୍ତୁ ଏବେ ହସ୍ପିଟାଲରେ ଗୋଟେ ପ୍ରୟୋଗଶାଳାରୁ ଆଉ ଗୋଟେ ପ୍ରୟୋଗଶାଳାକୁ ମୋତେ ପଠାଯାଉଛି। ଦିନେ ଏମିତି ସମୟ ଥିଲା, 7 ଜଣ ହେୟାର ଷ୍ଟାଇଲିଷ୍ଟ ମୋ ବାଳର ଯତ୍ନ ନେଉଥିଲେ, କିନ୍ତୁ ଏବେ ମୋ ମୁଣ୍ଡରେ ବାଳ ନାହିଁ। ମୁଁ ଦୁନିଆର ବିଭିନ୍ନ ଫାଇଭ୍ ଷ୍ଟାର ହୋଟେଲରେ ବୁଲି ବୁଲି ନିଜ ସ୍ୱାଦ ଅନୁସାରେ ଯାହା ଚାହୁଁଥିଲି ଖାଉଥିଲି, କିନ୍ତୁ ଆଜି ଦିନରେ ଖାଲି ଔଷଧ ଓ ରାତିରେ ଏକ ଚାମଚ ଲୁଣ ମୋର ଖାଦ୍ୟ। ମୁଁ ବିଭିନ୍ନ ବିମାନରେ ଦୁନିଆର ସବୁ ଜାଗାକୁ ଯାତ୍ରା କରୁଥିଲି, କିନ୍ତୁ ଏବେ ହସ୍ପିଟାଲର ବାରଣ୍ଡାକୁ ଯିବା ପାଇଁ ମୋତେ ଦୁଇ ଜଣଙ୍କ ଉପରେ ନିର୍ଭର ହୋଇ ରହିବାକୁ ପଡ଼ୁଛି। ସେତେବେଳେ ମୁଁ ଯେତେ ସୁବିଧାରେ ଥିଲି, ଆରାମରେ ଥିଲି, ଏବେ ମୋର ସେସବୁ କୌଣସି କାମରେ ଲାଗିଲାନି, କିନ୍ତୁ କିଛି ନିଜର ଚେହେରା ଆଉ ସେମାନଙ୍କର ଭଲ ପାଇବା ମୋତେ ବଞ୍ଚେଇ ରଖିଛି। ଏଇଟା ହିଁ ଜୀବନ। ଆପଣଙ୍କ ପାଖରେ ଯେତେ ବି ଧନ ସମ୍ପତ୍ତି ଥାଉ ନା କାହିଁକି, ଆପଣଙ୍କୁ କିନ୍ତୁ ଖାଲି ହାତରେ ଯିବାକୁ ହିଁ ପଡ଼ିବ। ଦୟାଳୁ ହୁଅନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ପଇସାବାଲା ଲୋକଙ୍କୁ ଅଯଥାରେ ସମ୍ମାନ ଦେବାରୁ ବଞ୍ଚିତ ରୁହନ୍ତୁ। ନିଜର ଲୋକଙ୍କୁ ସବୁବେଳେ ଭଲ ପାଆନ୍ତୁ। କାହା ମନରେ ଅଯଥାରେ ଦୁଃଖ ଦିଅନ୍ତୁ ନାହିଁ। ଭଲ ମଣିଷଟିଏ ହୁଅନ୍ତୁ। ଭଲ କର୍ମ କରନ୍ତୁ, କାହିଁକି ନା ସେହି କର୍ମ ହିଁ ଆପଣଙ୍କ ସାଙ୍ଗରେ ଉପରକୁ ଯିବ। ଧନ୍ୟବାଦ। ଲତା ମଙ୍ଗେଶକର। କିଛି ଶିଖିବା ଯୋଗ୍ୟ କଥା। ମୃତ୍ୟୁ ପରେ ପତ୍ନୀ ଘର ପର୍ଯ୍ୟନ୍ତ, ବନ୍ଧୁବାନ୍ଧବ ଶ୍ମଶାନ ପର୍ଯ୍ୟନ୍ତ, ପୁତ୍ର ଅଗ୍ନିଦାନ ପର୍ଯ୍ୟନ୍ତ, ଆଉ କେବଳ ଆମର କର୍ମ ହିଁ ଆମ ସାଙ୍ଗରେ ଭଗବାନଙ୍କ ପର୍ଯ୍ୟନ୍ତ ଯାଇଥାଏ। ବନ୍ଧୁମାନେ, ଏ ଭିଡ଼ିଓଟିର ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।